ପାଣି ବୁନ୍ଦେ ପାଇଁ ହନ୍ତସନ୍ତ 30ରୁ ଉର୍ଦ୍ଧ୍ୱ ପରିବାର। ଜଳ ପାଇଁ ନାନା ଯନ୍ତ୍ରଣା, ଜୀବନ ପାଇଁ ନୀତି ସଂଘର୍ଷ। ରାତି ପାହିଲେ ପାଣି ପାଇଁ ଡହଳ ବିକଳ ଲୋକେ। ଗରାଏ ପାଣି ପାଇଁ ଲମ୍ବା ଧାଡ଼ି ବାନ୍ଧି ଠିଆ ହେବାକୁ ପଡ଼ୁଛି। ଗାଁରେ ନଳକୂପ ଅଛି, ହେଲେ ସବୁ ଅଚଳ। ମେଘୁଆ ପାଗରେ ଅଚଳ ହୋଇପଡ଼ୁଛି ସୋଲାର ପମ୍ପ। ଫଳରେ 2 କିଲୋମିଟର ଦୂର ପାଖ ଗାଁକୁ ଚାଲି ଚାଲି ଯାଇ ପାଣି ଆଣୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏହି ଅଭାବନୀୟ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖେମଳା ପଞ୍ଚାୟତ ମୁଖଦେବପୁର ଗ୍ରାମର। ରାତି ପାହିଲେ ଘାରିଥାଏ ପାଣି ଚିନ୍ତା। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସରପଞ୍ଚ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମ ପ୍ରତିନିଧି ଉକ୍ତ ଘଟଣାକୁ ନେଇ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିଥିଲେ। ତେବେ ବ୍ଲକ ଅଧ୍ୟକ୍ଷ ଉକ୍ତ ଘଟଣାକୁ ଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି।
30 ଘର ହେଇଯିବ।
ପାଣି କୋଉଠୁ ଆଣିଛନ୍ତି?
ପାଣି ଯାଇକିରି ଆର ସାହିରୁ 1.5 କିଲୋମିଟର ଯାଇକିରି ଆଣୁଛୁ ପାଣି, 2-3 କିଲୋମିଟର। ସେଟା ଗୁଡ଼ି ସାହି ବୋଲି କୁହନ୍ତି, ସେଠୁ ଆଣୁ ଯାଇକିରି ପାଣି। ସେଟା କିଛି ପାଇପାରୁନୁ ଆମେ। ମେଘୁଆ କଲେ ବିଲକୁଲ ଟୋଟାଲ ପାଣି ଆସୁନି, ଆଉ ଖରା କାଟିଲେ ପାଣି ଆସୁଛି। ଏମିତି ଚଳବିଚଳ ପାଇଁ ହେଉଛି। ଆଉ ପାଇପ୍ ନଳି ବି ଲଗେଇଦେଲେନି କହିଲୁ ଯେ, ଆଉ ସେ ମାରିକିରି ହେଲେ ଆମେ ଖାଇବୁ ପାଣି ବୋଲିକିରି କହିଲୁ। ସେଥିପାଇଁ ହଁ ଲଗା ହବ ବୋଲି କହିଲେ, ସେଟା ବି ଏପର୍ଯ୍ୟନ୍ତ ଲଗେଇ ପାରିଲେ ନାହିଁ। ହେଲା ଆମର 2 ବର୍ଷ ଖଣ୍ଡେ ହେଇଗଲା ନା।
କାହାକୁ ଜଣାଇଥିଲା?
ସେଟା ସେ ପଞ୍ଚାୟତ ବାଲାକୁ ଜଣାଇଥିଲୁ ଆମେ।
ସରପଞ୍ଚକୁ?
ହଁ।
କେତେ ଜଣ?
ତେବେ ଏହି ଘଟଣାରେ ପ୍ରଶାସନିକ ଅଧିକାରୀଙ୍କ ଆଭିମୁଖ୍ୟ ଯାହା ଥାଉ ନା କାହିଁକି, ଗାଁର ଅଭାବନୀୟ ଚିତ୍ର ହିଁ ବୟାନ କରୁଛି ଗ୍ରାମାଞ୍ଚଳରେ କେତେ ବିକାଶ ହୋଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଭୂପେନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।